ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି, ଆଜି ଦିନଟି ବା 9 ତାରିଖଟି ଏତେ ଖାସ୍ କାହିଁକି, ଖାସ୍ କାହିଁକି? ଆପଣମାନଙ୍କୁ ମୁଁ ଡରଉନି, କିନ୍ତୁ ଆପଣମାନଙ୍କୁ ସାବଧାନ କରାଇ ଦେଉଛି। ଆଜି ହେଉଛି ନ୍ୟୁମରୋଲୋଜି ହିସାବରେ, ଆପଣ ସଂଖ୍ୟା ଜ୍ୟୋତିଷ ହିସାବରେ ଆଜି 9 ତାରିଖ ହେଉଛି। 9 ତାରିଖ ମଙ୍ଗଳବାର ମଧ୍ୟ 9 ସଂଖ୍ୟା ଏବଂ ମଙ୍ଗଳଙ୍କର ସଂଖ୍ୟା 9 ଏବଂ ମାସ ମଧ୍ୟ 9 ଆଉ ମଧ୍ୟ ଏବଂ ବର୍ଷ ମଧ୍ୟ 9, 25, 2025 ମଧ୍ୟ 9 ସଂଖ୍ୟାକୁ ଆସୁଛି। ତେଣୁ ଆଉ ସବୁ ମିଶିଦେଲେ 9 9 9 27 ହେଉଛି, ସିଏ ମଧ୍ୟ 9। ତେଣୁ ଏସବୁ 9 ସଂଖ୍ୟାର ବହୁତ ମଙ୍ଗଳ ବହୁତ ଆକ୍ଟିଭ ହେଲେ ପୋଡ଼ାଜଳା ଏବଂ ଆକ୍ସିଡେଣ୍ଟ ଏବଂ ଭୂମିକମ୍ପ ଏସବୁ ହେଇଥାଏ। ତେଣୁ ଆପଣମାନେ ଯେତେବେଳେ ଘରୁ ପଦାକୁ ବାହାରୁଛନ୍ତି, ଆଜି ଆପଣମାନେ 3 ଥର ହନୁମାନ ଚାଳିଶା ପାଠ କରି ଯାଆନ୍ତୁ ଏବଂ ହନୁମାନଙ୍କୁ ଚାଳିଶା ଶୁଣନ୍ତୁ ଏବଂ ପଢ଼ନ୍ତୁ ଏବଂ ହନୁମାନଙ୍କୁ ପୂଜା କରନ୍ତୁ। ଯେହେତୁ ମଙ୍ଗଳ ଭୂମିପୁତ୍ର, ତେଣୁ ମଙ୍ଗଳ କିନ୍ତୁ ସବୁ କଥା ଶନି କରିନଥାନ୍ତି, କିନ୍ତୁ ଶନି ସବୁବେଳେ ବ୍ଲେମ୍ ହେଇଥାନ୍ତି। ଶନି କହନ୍ତି ଶନି ସପ୍ତାହ ପଡ଼ିଛି, ଆକ୍ସିଡେଣ୍ଟ ହେଲା, କିନ୍ତୁ ଏଇଟା ମଙ୍ଗଳ ଛୁପି ରହିଯାଆନ୍ତି, ମଙ୍ଗଳ ଧରା ପଡ଼ନ୍ତିନି। ତେଣୁ ଆପଣ ମଙ୍ଗଳବାର ଦିନ ରକ୍ତଦାନ କରନ୍ତୁ। ଯଦି ରକ୍ତଦାନ ନ କରିପାରୁଛନ୍ତି, ଆପଣ ଗୋଟେ ଆଙ୍ଗୁଠି ଟିକେ ଫୁଟେଇକିରି ଆପଣ ଭୂମିରେ ପକାଇ ଦିଅନ୍ତୁ, ଦେଖିବେ ଆପଣଙ୍କ ମଙ୍ଗଳ ଗ୍ରହ ଶାନ୍ତି ହେଇଯିବେ। ଏବଂ ଆଜି ତ ବିଶେଷତଃ ଏଇ ଉପାୟଟି କରନ୍ତୁ। ଆଉ ମଙ୍ଗଳବାର ଦିନ କେବେ ଲୋନ୍ ନିଅନ୍ତୁ ନାହିଁ ଏବଂ ମଙ୍ଗଳବାର ଦିନ ପାରୁଛନ୍ତି ମଙ୍ଗଳଙ୍କର ଲୋନ୍ ସୁଝନ୍ତୁ। ଆଉ ଆଜି ଆପଣମାନେ ଯଦି ମଙ୍ଗଳ ଆପଣ ଯଦି କିଚେନ୍ ଅଗ୍ନିକୋଣରେ ଅଛି କିମ୍ବା ନଥାଉ କି ନଥାଉ, ଆପଣମାନେ ସେଠି ଗୋଟେ ମାଟି ଦୀପରେ ତେଲ ଦେଇକରି ସୋରିଷ ତେଲ ଦେଇ ଜାଳନ୍ତୁ, ଦେଖିବେ ମଙ୍ଗଳ ଗ୍ରହ ଶାନ୍ତି ହେଇଯିବ। ଆପଣ ଆଜି ସମସ୍ତେ ସାବଧାନର ସହିତ ରୁହନ୍ତୁ। ଆକ୍ସିଡେଣ୍ଟ ଯୋଗ ଏବଂ ପୋଡ଼ିଯିବା, ଜଳିଯିବା ଏସବୁ ହେଇଥାଏ। କଳି ଝଗଡ଼ା ସବୁ ଆଭଏଡ଼ କରନ୍ତୁ। ବିଶେଷତଃ ଯେଉଁମାନେ ମାଙ୍ଗଳିକ ଅଛନ୍ତି, ସେମାନେ କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ ଏବଂ ମଙ୍ଗଳ ଦୋଷ ଖଣ୍ଡନ ହେଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଆସିଥାଏ। ରହୁଛି, ଜୟ ଜଗନ୍ନାଥ।